ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ରାଧା ଅଷ୍ଟମୀ ଦିନର ବ୍ଲଗ୍, ମାନେ ସଣ୍ଡେ ଦିନର ବ୍ଲଗ୍ଟା। ତ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ସମୟ ଟିକେ ମିଳୁନଥିଲା। ତ ଏମିତି ତ ଦେହ ଟିକେ ଭଲ ନଥିଲା, ତ ଭିଡ଼ିଓଟା ଲେଟ୍ରେ ଯାଇ ପହଞ୍ଚିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ସଣ୍ଡେ ଦିନର ଆକ୍ଚୁଆଲି ବ୍ଲଗ୍ଟା। ତ ଚାଲନ୍ତୁ ଦେଖିବା ପତିଦେବ କ'ଣ ରୋଷେଇ କରୁଛନ୍ତି ସକାଳୁ ସକାଳୁ ଆଜି। ତ ଏଇଠି ସାଙ୍ଗମାନେ, ପତିଦେବ ପନିରକୁ ଛାଙ୍କିକି ରଖିଦେଇଛନ୍ତି। ଆଜି ଆଉ ସକାଳୁ ସକାଳୁ କିଛି ବ୍ରେକଫାଷ୍ଟ ବନା ହେଇନି, ବାସ୍ ଖାଲି ଦୁଇ ଜଣ ଏମିତି ସ୍ନାକ୍ସ ବଗେରା ଖାଇକି ତ ତାପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଛୁ। ତ ହଜବେଣ୍ଡ ତାଙ୍କର ଲଞ୍ଚ ପ୍ରିପେୟାର କରୁଛନ୍ତି ଆଜି, କାହିଁକିନା ମୋର ଆଜି ଛୁଟି। ତ ସେ ଆଜି କହିଲେ କି ମୁଁ ଆଜି ବନେଇବି ପନିର। ତ ମୁଁ କହିଲି ଛାଡ଼, ବନାଅ, ବିନା ପିଆଜ ରସୁଣରେ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଆଜି ନା ମାନେ ସନ୍ଧ୍ୟାବେଳକୁ ଟିକେ ବୁଲିବାକୁ ଯିବାର ଅଛି। ମାନେ ଏଠି ପୁନେରେ ବହୁତ ସାରା ମାନେ ଗଣେଶ ମେଢ଼ ସବୁଆଡ଼େ ହେଇଛନ୍ତି। ତ ଆପଣ ତ ଜାଣିଛନ୍ତି ମୁମ୍ବାଇ ଆଉ ମହାରାଷ୍ଟ୍ର, ତ ଏପଟେ ବହୁତ ଭଲ ହୁଏ ଗଣେଶ ପୂଜା। ତ ଗଣେଶ ପୂଜାରେ ମାନେ ସବୁ ମାର୍କେଟରେ, ସବୁ ଛକ ଗଳି ସବୁଆଡ଼େ ମାନେ ଗଣେଶଙ୍କର ପୂଜା। ତ ଆମେ ସେଠିକି ଭଲ ଭଲ ମାନେ ବଡ଼ ବଡ଼ ମୂର୍ତ୍ତି ହେଇଛନ୍ତି, ତ ସେଠିକି ଯିବା ଆମେ ଆଜି ବୁଲିବା ପାଇଁ ଯିବା ସନ୍ଧ୍ୟାବେଳକୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ତ ହଁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଫାଷ୍ଟ ଚାଲନ୍ତୁ ଦେଖିବା ଆଜି ପତିଦେବ କ'ଣ ରୋଷେଇ କରିବେ। ତ ଆଜି ସ୍ପେଶାଲ ରୋଷେଇ କ'ଣ ବନାଉଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ ବନାଉଛନ୍ତି। ବାବା ପୁରା ଜୋରଦାର ରୋଷେଇ ଚାଲିଛି ନୁ ଆଜି ଜୋରଦାର। ତମେ ଖାଲି ସେଇଟା ଖାଇବ, ଇଏ ଖାଲି ସେଇଟା ଖାଇବା ପାଇଁ ରହିଛି। ଖାଲି ଚିକି ଖାଇବ ଖାଲି। ଦେଖ ତ ବାବା କ'ଣ ରୋଷେଇ କରୁଛନ୍ତି, ଦେଖୁନ ଆଜି। କ'ଣ ହେଲା, କ'ଣ ହେଲା? ଚିକା ଚିକି ଚିକି ଚିକି, ସେଟା ଚିକି। ଚାଲ ଚାଲ। ଧଣିଆ ପତ୍ର। ଚିନୁ, ତମେ ଆଜି କ'ଣ ଖାଇବ? ପନିର ଖାଇବ? ପନିର ବାବା ରୋଷେଇ କରି ଦେବେ, ତମେ ଖାଇବ ଆଜି? ହଁ, କ'ଣ ହେଲାଣି ରୋଷେଇର ଅବସ୍ଥା? ଏଇଟା ଆଉ ଟିକେ କଷା ହେଇଯିବ, ତାପରେ ପାଣି ଦେବା। ପାଣି କେତେ ଦେବ?
କେତେ ପାଣି ଦବ?
ଆଉ ଟିକେ ଦିଅ, ଫୁଟିବ, ବହଳିଆ ହେଇଯିବ ନା।
ବେସନଟା ଗୋଟେ।
ବେସନଟା ପାଣି ଟାଣିବ। ବାସ୍ ବାସ୍ ବାସ୍।
ଲୁଣଟା ଟେଷ୍ଟ କର, ଲୁଣ ପକାଅ ପକାଅ। ଲୁଣ ଠିକ ଅଛି ନା ଦେଖ।
ହୁଁ, ଥିବ ନା, ପକାଅ, ଟେଷ୍ଟ କର। ଗୋଟେ ପଡ଼ିବ।
ଠିକ ଅଛି, ପରେ ପକାଅ, ଠିକ ଅଛି।
ଠିକ୍ ଅଛି ଲୁଣ, ଓକେ। ତ ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଫାଇନାଲି ସାଙ୍ଗମାନେ, ଏଇଠି ଆମର ପନିର ତରକାରୀ ରେଡ଼ି ହେଇଗଲା, ମାନେ ବେସନ ପନିର। ତ ବେସନକୁ ଛାଙ୍କିକି ପତେ ତାଙ୍କର ଆଜି ବନେଇଛନ୍ତି। ତ ମୁଁ ଏଇଠି ବାସ୍ ଟିକେ ପାଣି ଚେକ୍ କରୁଥିଲି ଆଉ ଲୁଣ ଟେଷ୍ଟ କରୁଥିଲି। ବାସ୍, ଏବେ ଏଇଟା ତରକାରୀ ପୁରା ରେଡ଼ି। ଆଉ ଏଇଠି ସାଇଡ଼୍ରେ ମୁଁ ଟିକେ ପାମ୍ପଡ଼ ଛାଙ୍କୁଥିଲି। ଆଉ ବାସ୍, ଆଜି ସିମ୍ପଲ୍ ଲଞ୍ଚଟେ ହେବ। ଆଉ ତାପରେ ଆଜି ଯେହେତୁ ରାଧାଅଷ୍ଟମୀ ଅଛି, ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ତ ରାଧାଅଷ୍ଟମୀ ବିନା ପିଆଜ ରସୁଣରେ ଆଉ କେତେ ଆଇଟମ୍ ସେମିତି ହେବ? ସେମିତି କିଛି ବି ଭଲ ଆଇଟମ୍ ବନେଇକି ଇଚ୍ଛା ହେବନି, ମାନେ ବିନା ପିଆଜ ରସୁଣରେ। ତ ସେଥିପାଇଁ ଭାବିଲି ଆଜି ପାମ୍ପଡ଼ ଟିକେ ଛାଙ୍କିଦେବି ଆଉ କାକୁଡ଼ି ସାଲାଡ଼ଟା ବି ସାଇଡ଼୍ରେ କରିଦେବି। ଆଉ ତ ବାସ୍ ଏତିକି ଥିଲା। ତ ଏବେ ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ, ଆଉ ରେଷ୍ଟ କରିସାରିଲା ପରେ ପୁଣି ରେଡ଼ି ହେଇକି ଯିବା ବୁଲିବା ପାଇଁ। ଯେହେତୁ ଆଜି ସଣ୍ଡେଟା ଅଛି ଆଉ ମାନେ ୱିକ୍ରେ ଗୋଟେ ଦିନ ଟାଇମ୍ ମିଳୁଛି ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା ବୁଲାବୁଲି କରିବା ପାଇଁ। ଆଉ ଖାଇ ଦେଇଥିଲୁ ଆମେ ସମସ୍ତେ, ଆଉ ଖାଇସାରିଲା ପରେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଏଇଠି ଗୋଟେ ଡେକୋରେଟ୍ ହେଇଥିଲା। ତ ଏଇଠି ଆମେ ଫାଷ୍ଟ ଠାକୁରଙ୍କୁ ଦେଖିକି ଦର୍ଶନ କରିଥିଲୁ। ଆଉ ଦର୍ଶନ କରିକି ବହୁତ ହି ଖୁସି ଲାଗିଲା। ଏଠି ବହୁତ ହି ବଢ଼ିଆ ସେ ହେଇଥିଲା, ମାନେ ଏମିତି ଲାଗୁଥିଲା ଯେ ସୁନାର ମାନେ ଅଳଙ୍କାର ସବୁ ପିନ୍ଧା ହେଇଛି, ଏମିତି ହିଁ ଡେକୋରେଟ୍ କରିଥିଲା। ଆଉ ଲାଇଟିଂ ବି ବହୁତ ହି ବଢ଼ିଆ ଥିଲା। ତ ଏଇଠି ଆମେ ବହୁତ ସାରା ଭିଡ଼ିଓ, ଫଟୋ ଏଇସବୁ ଉଠାଉଥିଲେ ସମସ୍ତେ, ଆଉ ତ ଆମେ ବି ଉଠେଇଛୁ। ଏଠି ବହୁତ ଭଲ ଡେକୋରେଟ୍ ହେଇଥିଲା। ଆଉ ସାଇଡ଼୍ରେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା ସାଇଡ଼୍ରେ। ଆଉ ଏମିତି ପୁନେରେ ନା ଯେଉଁ ଜାଗାକୁ ବି ଯାଅ, ପ୍ରାୟତଃ ଏମିତି ଗୋଟେ ଗୋଟେ ବଡ଼ ମେଢ଼ ଯେଉଁଠି ଥାଏ, ସେଇଠି ପ୍ରୋଗ୍ରାମ୍ର ମାନେ ପ୍ଲାନିଂ ଥାଏ। ଆଉ ସେଠି ଯେମିତି ପ୍ରୋଗ୍ରାମ୍ ଚାଲିଥାଏ, ଲୋକମାନେ ସେମିତି ଏନ୍ଜୟ କରନ୍ତି, ମାର୍କେଟରେ ଛିଡ଼ା ହେଇକି ସେମିତି ଏନ୍ଜୟ କରୁଥିବେ। ତ ବହୁତ ଭିଡ଼ ଥିଲା। ତ ଭିଡ଼ ଭିତରେ ଆମେ ପଶିକି ଆଗରେ ପଳେଇ ଯାଇଥିଲୁ ଭିତରକୁ। ତ ସେଇଠି ମୋ ଭିତରେ ଏଇଠି ଭିଡ଼ିଓ ବନେଇଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଚାଲିଛି ପ୍ରୋଗ୍ରାମ୍। ଆଉ ଏଇ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି। ଆମେ ପାଖାପାଖି 6:30 7ଟା ଭିତରେ ଯାଇଥିଲୁ, ଆଉ ଏମିତି ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି।
सोसायटी मधल्या प्रत्येक बाईच्या डोळ्यात पाणी होत. प्रत्येक बाप्या माणूस हमसून हमसून रडत होता. कोणाला कोणाशी काहीच बोलायचा धीर नव्हता. बघ, वातावरण गंभीर झालं होतं. कोणाचा मुलगा गेला होता तर कोणाचा नवरा, कोणाची म्हातारपणाची.
ତ ଫ୍ରେଣ୍ଡସ୍, ଆମେ ଏଠୁ ଫାଷ୍ଟ ଆମେ ଆସିଥିଲୁ ଏଠି ସାନି ଚୌକ, ମାନେ ଆମେ ଯେଉଁଠି ରହୁଛୁ ସେଇ ଏରିଆରେ। ତ ମାର୍କେଟକୁ ଆସିଥିଲୁ ସାନି ଚୌକ। ତ ଏଇ ମାର୍କେଟରେ ନା ବହୁତ ହି ବଢ଼ିଆ ହୁଏ। ତ ଗଣେଶ ଆମର ଯେଉଁ ମୂର୍ତ୍ତି ଆମର କରନ୍ତି, ତ ବହୁତ ହି ବଢ଼ିଆ କରନ୍ତି। ତ ଏମିତି ମୂର୍ତ୍ତିକୁ ଯେମିତି ସଜାନ୍ତି, ଯେମିତି ଲାଗେ ଏଇଟା ସ୍ୱର୍ଣ୍ଣରେ ହେଇଛି, ବାସ୍। ତ ସେଇ ଟାଇପ୍ରେ ହିଁ ଡେକୋରେଟ୍ କରନ୍ତି। ଆଉ ଏଇଠି ସବୁବେଳେ ପ୍ରୋଗ୍ରାମ୍ ତ ଲାଗିକି ରହେ।
ଆଉ ଆମେ ସବୁ ଜାଗାକୁ ଯାଇପାରୁନଥିଲୁ, କାହିଁକିନା ମାର୍କେଟରେ ତ ସବୁଆଡ଼େ ଠାକୁର ହେଇଛନ୍ତି, ତ ସବୁ ଜାଗାକୁ ଆମେ ଯାଇପାରୁନଥିଲୁ। ବାସ୍ ଯେଉଁ ଜାଗାରେ ଭଲ ଡେକୋରେଟ୍ କରିଛନ୍ତି, ତ ସେଇ ଜାଗାକୁ ଆମେ ରହୁଥିଲୁ ଆଉ ରହିକି କିଛି ସମୟ ସେଠି ଟାଇମ୍ ସ୍ପେଣ୍ଡ କରୁଥିଲୁ। ତ ଦେଖିକି ଆମେ ଏଠି ଏନ୍ଜୟ କରୁଥିଲୁ। ଆଉ ସବୁ ଜାଗାରେ ଆମେ ରହୁନଥିଲୁ, ବାସ୍ ଯେଉଁଠି ଛୋଟ ଗଣେଶ ଠାକୁର ହେଇଛନ୍ତି ସେଠି ଆମେ ଦର୍ଶନ କରିକି ବାସ୍ ପଳେଇ ଯାଉଥିଲୁ। ଆଉ ମାର୍କେଟ ବି ବହୁତ ହି ଭିଡ଼ ଥିଲା ଆଜି, ଆଉ ଟ୍ରାଫିକ୍ ଜାମ୍ ବି ଥିଲା। ତ ସେଥିପାଇଁ ଝିଅକୁ ନେଇକି ତ ଆମେ ଜଲ୍ଦି ଜଲ୍ଦି ସବୁ ଜାଗା ବୁଲି ଆସୁଥିଲୁ। ଆଉ ଏଇଠି ବି ଦେଖନ୍ତୁ, ଆଉ ଗୋଟେ ଜାଗାରେ ବି ଏଠି ବି ଫଙ୍କସନ୍ ଚାଲିଛି। ଆଉ ଏଠି ଗୋଟେ ମାନେ କୃଷ୍ଣଙ୍କ ଗୀତ ଗୋଟେ ମ୍ୟୁଜିକ୍ରେ ନାଚୁଥିଲେ, ମାନେ ମରାଠୀ ସଙ୍ଗରେ। ତ ବାସ୍ କପିରାଇଟ୍ ଲାଗିବ ବୋଲି ମୁଁ ତାକୁ କାଟି ଦେଇଛି। ବାସ୍ ଏମିତି। ଆଉ ଏ ପ୍ରୋବ୍ଲେମଟା ପ୍ରାୟ ରହୁଛି, ଯେହେତୁ ଲାଙ୍ଗୁଏଜ୍ ଅଲଗା, ତ ସେଥିପାଇଁ କପିରାଇଟ୍ ଲାଗିପାରେ। ତ ସେଥିପାଇଁ ମୁଁ ଗୀତକୁ ମାନେ ରିମୁଭ୍ କରିଛି। ଆଉ ତାପରେ ଏଠି ଜଣେ ବଢ଼ିଆ ଡାନ୍ସ କରୁଥିଲେ, ଆଉ ଛୋଟ ଛୋଟ ପିଲାମାନେ ନା ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ଆସିବା ପାଇଁ ଜମା ମନ ହେଉଥିଲାନି। ଏଇଠି ହିଁ ମୁଁ 2-3 ଘଣ୍ଟା ରହିଛି। ତ ଏଇଠି ବି ଦେଖନ୍ତୁ, ଆଉ ଗୋଟେ ଶୋ ବି ଆରମ୍ଭ ହେଇଯାଇଛି। ଆଉ ତ ଏଇଠି ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ କରୁଥିଲେ ସମସ୍ତେ।
याद है ना हम्बीर, मुरारबाजी देशपांडे को तेरे यहाँ डाला था और यहाँ से निकाला था।
मुरारबाजीला तू बाण मारलास हत्तीवर बसून. चुकून त्याच्या तडाख्यात सापडला असतास ना, तर मी फक्त मातीत पाडलाय, त्या देशपांड्यानी पुरंदरावर तुला उभा गाडला असता.
ऐकणार, घरातली कामं करणार. बाबा, मला लग्न नाही करायचं. बाबा, बाबा.
हे बघ पोरी.
ସେ ନାଚ ୟାକୁ ଦେଖ, ଇଏ ଏଇଠି ଡ୍ୟାନ୍ସ କରୁଛି। ଦେଖ, ୟାକୁ ଦେଖ, ଇଏ ଏଇଠି ଡ୍ୟାନ୍ସ କରୁଛି। ହଁ, ତୁ ନାଚ।
तुम्हाला माहितच आहे की महाराष्ट्रातले खूप मोठे मोठे लावणी कलाकार आहेत, हिंदाई पाटील, राधा पाटील, राधा पुणेकर.
ନାଚ।
तशीच एक महाराष्ट्रातली छोटी लावणी निशा.
ନାଚ, ନାଚ, ନାଚ। ତ ଫ୍ରେଣ୍ଡସ୍, ଷ୍ଟେଜ୍ ଶୋ ତ ଏମିତି ଚାଲିଥିଲା। ତ ଆମେ ଏଇଠି ଦେଖିକି ଢେର ସାରା ଏନ୍ଜୟ କରୁଥିଲୁ। ଆଉ ସବୁ କେତେ ଭିଡ଼ ବି ଦେଖିପାରୁଥିବେ ଭିଡ଼ିଓରେ, ଢେର ସାରା ଭିଡ଼ ଥିଲା। ଆଉ ତ ମାନେ ଏତେ ଭିଡ଼ ଥିଲା, ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଡେକୋରେଟ୍ ବି ଏତେ ନଥିଲା, କିନ୍ତୁ ମାର୍କେଟରେ ଯେହେତୁ ତ ବହୁତ ସାରା ଭିଡ଼ ଥିଲା, ଲୋକମାନଙ୍କର ବହୁତ ଭିଡ଼ ଥିଲା। ଆଉ ବିଶେଷ କରି ଯେଉଁ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ, ତ ସେଇ ଡ୍ୟାନ୍ସ ଦେଖିବା ପାଇଁ ହିଁ ଏତିକି ଭିଡ଼। ତ ଆମେ ଏଠି ଛିଡ଼ା ହେଇକି କେତେ ସମୟ ଦେଖିଲୁ, ଆଉ ତାପରେ ପଳେଇ ଆସିଥିଲୁ ଘରକୁ, କାହିଁକିନା ପାଖାପାଖି ରାତି 9ଟା ହେଇଯାଇଥିଲା। ଆଉ ତାପରେ ପୁଣି ବାଟରେ ଫେରିଲା ବେଳେ ଆଉ ଗୋଟେ ବି ମଣ୍ଡପ ଦେଖିଥିଲୁ, ପୂଜା ମଣ୍ଡପ। ତ ସେଠିକି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ସେଠି ବି ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛି। ତ ଚାଲ ଭିତରକୁ ଯିବା, ଦେଖିବା ଆଉ କେମିତି କ'ଣ ହେଇଛି, ଫୁଲ୍ ଏନ୍ଜୟ କରିବା। ତ ଆପଣମାନେ ମୋ ସହିତ ବି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଗଣପତି ବାବାଙ୍କୁ ଦର୍ଶନ କରିବା। ଆଉ ଚିନୁକୁ ଦେଖିପାରୁଥିବେ, ପୁରା କେତେ ସ୍ପିଡ଼ିରେ ସିଏ ଆଗରେ ଆଗରେ ଦୌଡ଼ିକି ପଳେଇ ଯାଉଛି। ତ ଦେଖନ୍ତୁ, ତାକୁ ଏମିତି ବାହାରକୁ ଆଣିଲେ ସେ ବହୁତ ହି ଖୁସି ହେଉଛି। ତ ସେ ସବୁବେଳେ ଚାହୁଁଛି କି ମୁଁ ବାହାରକୁ ଯିବି, ବାହାରେ ବୁଲିବି, ଏନ୍ଜୟ କରିବି। ତ ଦେଖିପାରୁଥିବେ, ସେ ଆଗରେ ଆଗରେ ମାଡ଼ି ମାଡ଼ିକି ଚାଲିଛି। ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା।
ନମ କରୁଛ, ଠାକୁର ନମ କରୁଛ ନା? ହୁଁ। ଗୋଟେ ଗୋଡ଼ ଲମ୍ବେଇ ବସା ହଉଛି। ନମ କର ଠିଆ ହେଇକି। ହଁ, ଗଣପତି ବାପ୍ପା ବୋଲ, ଗଣପତି ବାପ୍ପା ମୋରିଆ। ବସ। ନେଇ ଆସ।
ତ ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ସରିଲା ଆଉ ପାଖାପାଖି 8-10ଟା ମାନେ ମଣ୍ଡପ, ପୂଜା ମଣ୍ଡପ ବୁଲିଛୁ।
ଚପଲ ପିନ୍ଧ।
ଆଉ ତ ବହୁତ ହି ଭଲ ହେଇଥିଲା। ସବୁ ମଣ୍ଡପ ଦର୍ଶନ କଲୁ। ଆହୁରି ବାକି ଢେର ସାରା ମଣ୍ଡପ ରହିଗଲା, ତ ଆମେ ସବୁ ଯାକ କମ୍ପ୍ଲିଟ୍ କରିପାରିଲୁନି, ପଳେଇ ଆସିଲୁ। ପାଖାପାଖି 9:30 ହେଇଗଲାଣି। ତ ଏଇଠି ମାର୍କେଟରୁ ବି ଆମେ କିଛି ବି ଖାଇନୁ, ଯେହେତୁ ଆଜି ରାଧା ଅଷ୍ଟମୀ, ଆଉ କିଛି ବି ଖାଇନୁ, ସେମିତି ପଳେଇ ଆସିଛୁ। ଆଉ ମିଠା କିଛି ଖାଇଥିଲୁ, ଆଉ ସାଥିରେ ବି କିଛି ମିଠା ନେଇକି ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଗରମା ଗରମ ପୁରୀ ଛାଙ୍କି ଦେଇଛି ଆଉ ତା ସହିତ ମିଠା। ବାସ୍, ଏଇକୁ ଖାଇକି ଆମେ ଆମର ଡିନର୍ କମ୍ପ୍ଲିଟ୍ କଲୁ। ତ ସାଙ୍ଗମାନେ, ଗଣେଶ ବାବାଙ୍କୁ ଦର୍ଶନ କରିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ବାସ୍, ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି।
ନିଅ, ଖାଇବ।
ଦେଖା ଗୋଟେ ନୂଆ ଭିଡ଼ିଓରେ।